ଅସୁବିଧା କରନ୍ତୁ ନାହିଁ। ବର୍ତ୍ତମାନ ସୁଦର୍ଶନ, ବର୍ତ୍ତମାନ ମଦନମୋହନ ମହାପ୍ରଭୁ ଏବଂ କୃଷ୍ଣ ବଳରାମ ବିଜେ କରୁଛନ୍ତି। ରଥ ଟଣା ପୂର୍ବରୁ କିଛି ସମୟ ମଧ୍ୟରେ କଡ଼ନ ଭିତରେ ଥିବା ଭକ୍ତମାନଙ୍କୁ ଖାଲି କରାଯିବ। ତେଣୁ କୌଣସି ଭକ୍ତ କଡ଼ନ ଭିତରକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ରଥ ଟଣା ହେଲେ ମହାପ୍ରଭୁ ଆପଣଙ୍କ ପାଖ ଦେଇ ଯିବେ ଏବଂ ଆପଣଙ୍କ ପାଖ ଦେଇ ଗଲେ ଆପଣମାନେ ଦର୍ଶନ କରିବେ। ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ ଭକ୍ତମାନେ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଠେଲାପେଲା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତ ପ୍ରାପ୍ତ ହେବେ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ। ମୋଟେ ଠେଲାପେଲା ହୁଅନ୍ତୁ ନାହିଁ। କଡ଼ନ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ ନାହିଁ। କଡ଼ନ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ରଥ ଟଣା ପୂର୍ବରୁ ଖାଲି କରାଯିବ। ଆପଣମାନେ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନରେ ସୁରକ୍ଷିତ ଅଛନ୍ତି। ମହାପ୍ରଭୁଙ୍କର ରଥ ଗଲେ ଆପଣଙ୍କ ସାମ୍ନା ଦେଇ ରଥ ଯିବ। ରଥ ଆପଣଙ୍କ ସାମ୍ନା ଦେଇ ଗଲେ ଆପଣମାନେ ଦର୍ଶନ କରିବେ। ମୋଟେ ଠେଲାପେଲା ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। भक्त लोग को बार बार विनती, कोई किसको धक्का मारकर आगे आने की कोशिश मत कीजिए। भगवान जी के रथ टना उत्सव अनुष्ठित हुए तो भगवान जी का रथ आपका पास होकर जाएंगे और आप लोग जहां पर है वहीं पर सुरक्षित है, यहीं पर भगवान जी के दर्शन प्राप्त करेंगे। कोई भी भक्त लोग आगे आने की कोशिश मत कीजिए। କୌଣସି ଭକ୍ତମାନେ କଡ଼ନ ଖୋଲି ଭିତରକୁ ପଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେଉଁ ସ୍ଥାନରେ ଆପଣମାନେ ଅଛନ୍ତି ସେଇ ସ୍ଥାନରେ ସୁରକ୍ଷିତ ଅଛନ୍ତି। ମହାପ୍ରଭୁଙ୍କର ରଥ ଆପଣଙ୍କ ପାଖ ଦେଇ ଯିବ ଏବଂ ଆପଣମାନେ ଦର୍ଶନ କରିବେ। କଡ଼ନ ମଧ୍ୟରେ ଯେଉଁମାନେ ଅଛନ୍ତି, ବାର ବାର କୁହାଯାଉଛି, ରଥ ସାମ୍ନାରେ ଯେଉଁମାନେ ବହୁ ସଂଖ୍ୟାରେ ପାସଧାରୀ ବ୍ୟକ୍ତି, ଆପଣମାନେ କୌଣସି କାର୍ଯ୍ୟ ନଥାଇ ରଥ ସାମ୍ନାରେ ଦୀର୍ଘ ସମୟ ଧରି ଠିଆ ହୋଇ ରହିଛନ୍ତି, ଯଦ୍ୱାରା ଗହଳି ହେଉଛି ଏବଂ ଭିଡ଼ ମଧ୍ୟ ବଢୁଛି। ଆପଣମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପାସ୍ ଦିଆଯାଇଛି ସେଇ ଉଦ୍ଦେଶ୍ୟରେ ଆପଣମାନେ ସେଇ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ। ଆପଣମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ପାସ୍ ଦିଆଯାଇଛି ସେଇ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ। ରଥ ସାମ୍ନାରେ ଠିଆ ହୋଇ ଗହଳି କରନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ। ଲକ୍ଷ ଲକ୍ଷ ଭକ୍ତ ପଛରେ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।